ସେ ହେଉଛନ୍ତି ମା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ମା। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ମଙ୍ଗଳା। ପୂର୍ବ ଉପକୂଳରେ ପ୍ରାଚୀ ନଦୀ ତଟରେ ରାଜଶାସନ ସମୟରେ ନିର୍ମିତ ସୁଉଚ୍ଚ ଦେଉଳରେ ପୂଜା ପାଇ ଆସୁଛନ୍ତି ମା ସିଂହବାହିନୀ ମା ମଙ୍ଗଳା। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ପ୍ରଥମ ମଙ୍ଗଳବାରରୁ ମାଙ୍କର ଏହି ଉତ୍ସବ ଆରମ୍ଭ ହୁଏ। ଆଉ ଯେବେ 5 ପାଳି ମଙ୍ଗଳବାର ହୁଏ, ସେହିଦିନ ଝାମୁଯାତ୍ରା ସହିତ ମାଙ୍କ ଉତ୍ସବର ଉଦଯାପନୀ ହୁଏ। ମାଙ୍କର ଏହି ପୁରା ମାସ ତମାମ ମେଳାକୁ ଚୈତି ମେଳା ମଧ୍ୟ କୁହାଯାଏ। କେବଳ ପୁରୀ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଏହି ଚୈତ୍ର ମାସରେ ଧାଇଁ ଆସନ୍ତି ମାଙ୍କୁ ଦର୍ଶନ କରି ତାଙ୍କ ଆଶିଷ ଭିକ୍ଷା କରିବାକୁ। ସକାଳୁ ଦ୍ୱାର ଫିଟା ହୋଇ ମାଙ୍କ ମଙ୍ଗଳ ଆରତୀ, ସ୍ନାନ, ମାର୍ଜନା, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ତାପରେ ନୈବେଦ୍ୟ ଅର୍ପଣ କରାଯାଏ। ନାଲି ଶାଢ଼ୀ, ଶଙ୍ଖା ଓ ମନ୍ଦାର ମାଳ ଧାରଣ କରି ସ୍ୱତନ୍ତ୍ର ଭାବେ ସୁନା ଆଭୂଷଣରେ ରାଜରାଜେଶ୍ୱରୀ ବେଶରେ ମା ଦର୍ଶନ ଦିଅନ୍ତି ଅଗଣିତ ଭକ୍ତମାନଙ୍କୁ। ସତରେ ସୁନା ଅଳଙ୍କାର, ପାଟ ବସ୍ତ୍ର ପରିଧାନ କରିଥିବା ମା ସ୍ୱତନ୍ତ୍ର ଆଉ ଜଗତଜନନୀ ଅଟନ୍ତି। ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହିତ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି।
ମା ମଙ୍ଗଳାଙ୍କୁ ଆଜି ରାତି 1ଟାରୁ ସ୍ନାନ ମାର୍ଜନା କରାଯାଇଛି ଏବଂ ସ୍ନାନ ମାର୍ଜନା ସରିଲା ପରେ ମାଙ୍କର ବିଭିନ୍ନ ପ୍ରକାର ନୀତିକ୍ରାନ୍ତି ସରିଲା ପରେ ଭକ୍ତମାନଙ୍କୁ ମା ସାଣ ମେଲାରେ ଦର୍ଶନ ଦେଇଛନ୍ତି ଏବଂ ମା ଆଜି ଭକ୍ତମାନଙ୍କ ରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଏବଂ ଆଜି ମାଙ୍କର ମନ୍ଦିର ପୂର୍ବ ଦ୍ୱାର ଥିବା ଯେଉଁ ଦିନ 1ଟାରୁ 2ଟା ଭିତରେ ଝାମୁଗାଡ଼ା ଖୋଲାଯିବ ଏବଂ ସେଥିରେ ପାଟୁଆମାନେ ମାଙ୍କ ମନ୍ଦିରରୁ ଆଜ୍ଞାମାଳ ପାଇଲା ପରେ ଜଣକ ପରେ ଝାମୁଗାଡ଼ରେ ପ୍ରବେଶ କରିବେ। ଏଭଳି ଭାବରେ ଆଜି ମା ମଙ୍ଗଳାଙ୍କ ମନ୍ଦିରରେ ଥିବା ଝାମୁଯାତ୍ରା।
ପଞ୍ଚମ ପାଳି ଆଜି ମାଙ୍କ ଝାମୁଯାତ୍ରା, ମାଙ୍କର ପ୍ରକଟ ଉତ୍ସବ। ମା ଆଜି ପ୍ରକଟ ହୋଇଥିଲେ ପ୍ରାଚୀ ନଦୀ ଗର୍ଭରୁ। ସେଥି ନିମନ୍ତେ ଆଜି ଦୂର ଦୂରାନ୍ତର ଲୋକ ଭକ୍ତ ଆଜି ଦର୍ଶନ ନିମନ୍ତେ, ଝାମୁଯାତ୍ରା ଦର୍ଶନ ନିମନ୍ତେ ଆସିଅଛନ୍ତି। ମାଙ୍କର ଅପାର କରୁଣା। ଇଏ ବ୍ରହ୍ମଜନନୀ। ଜଗନ୍ନାଥଙ୍କ ଦାରୁ ଆଜ୍ଞା ଦେଲେ, ମା ମଙ୍ଗଳା ଆଜ୍ଞା ଦେଲେ ଜଗନ୍ନାଥଙ୍କର ଦାରୁ ଗଢ଼ା ହୁଏ। ମାର ଅପାର କରୁଣା, କ'ଣ ବା କହିବି ମାଙ୍କ ବିଷୟରେ। ଜୟ ମା ମଙ୍ଗଳା।
ଦିନ 11:30ରେ ପାଟୁଆ ନୃତ୍ୟ ହୁଏ। ମାଙ୍କ ଆଜ୍ଞାମାଳ ପାଇବା ପରେ ପ୍ରାଚୀ ନଦୀରୁ ଜଳ ଆଣି ମାଙ୍କ ନିକଟକୁ ଯାଆନ୍ତି। ମାଙ୍କ ସିନ୍ଦୁର ମୁଣ୍ଡରେ ଲାଗିବା ପରେ ପାଟୁଆମାନେ ଜଣକ ପରେ ଜଣେ ଛାମୁ ନିଆଁରେ ଚାଲନ୍ତି। ଏ ଦୃଶ୍ୟ ଦେଖିବା ପାଇଁ ଭକ୍ତମାନଙ୍କର ଦେଖିବାକୁ ମିଳିଥାଏ ଅସଂଖ୍ୟ ଭିଡ଼।
ବ୍ରହ୍ମକୁ ସେ ଯେ କରନ୍ତି ଆମର ନବକଳେବରରେ କେଉଁଠି ଦାରୁ ଅଛି, ମା ସ୍ୱପ୍ନରେ କହିଦିଅନ୍ତି। ତେଣୁ ସେଇ ମା ଆଜି ଯେଉଁ ଝାମୁଯାତ୍ରା ଆଉ ମାଆର ଯେଉଁ ଦର୍ଶନ ଲାଭ କରି ଆମେ ଯେଉଁ ପାଇଲୁ ଯେ ମୁକ୍ତି, ମାନେ ଏତେ ଆନନ୍ଦ, ଏତେ ମନ ଶାନ୍ତ ହେଇଗଲା, ଆଶ୍ଚର୍ଯ୍ୟ ହେଉଛି। ଆଉ ସେଇ ମା ପାଇଁ ଆଜିକି 30 ବର୍ଷ ହେଲା ମୁଁ ମଙ୍ଗଳବାର ଘରେ ଖାଦ୍ୟ ଆମର ବନ୍ଦ, ମହାପ୍ରସାଦ ଆସେ ବା ଠାକୁରଙ୍କ ପ୍ରସାଦ। 30 ବର୍ଷ ହେଲା ପ୍ରତି ମଙ୍ଗଳବାର ମୋ ପରିବାର କେହି ଖାଆନ୍ତି ନାହିଁ। ତେଣୁ ଆଜି ମୁଁ ଏ ଅଲୌକିକ ଦେଖିନଥିଲି, ଏଇ ଦୃଶ୍ୟ ମୁଁ କେବେ ଦେଖିନି, ଏଇ ଯେଉଁ ଝାମୁ ଆଉ ଏଇ ଯେଉଁ ମାଆର ଆଜି ଯେଉଁ ଦର୍ଶନ।
ତାଙ୍କୁ କିଏ କେତେ ପ୍ରକାର ନାମରେ ଡାକେ। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା, ଆଉ କାକଟପୁରରେ ସର୍ବମଙ୍ଗଳା। ଭକ୍ତଟିଏ ଯେତେ ଦୂରରେ ରହି ତାଙ୍କୁ ଆରାଧନା କରେ, ମାଙ୍କ କୃପା ସେ ନିଶ୍ଚିତ ପାଏ। ସେଥିପାଇଁ ସଭିଙ୍କ ମଙ୍ଗଳକାରିଣୀ ହେଉଛନ୍ତି ମା ମଙ୍ଗଳା। ଏହି ଶେଷ ପାଳିରେ ମାଙ୍କ ଛାମୁ ଯାତ୍ରାରେ ମାଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି ଅଗଣିତ ଭକ୍ତ। ଶ୍ରଦ୍ଧାରେ ମାଙ୍କୁ ନିଜ ଚର୍ମ ଚକ୍ଷୁରେ ଦର୍ଶନ କରି କୃତାର୍ଥ ହୋଇଛନ୍ତି ଭକ୍ତ। ରାଜ୍ୟର ଅନେକ ସ୍ଥାନରୁ ମାଙ୍କୁ ଦର୍ଶନ କରିବାକୁ ଛୁଟି ଆସିଥିଲେ ଭକ୍ତମାନେ। ଆଉ ଯେଉଁଥିପାଇଁ କାକଟପୁରର ମା ମଙ୍ଗଳାଙ୍କ ପୀଠ ଆଧ୍ୟାତ୍ମିକ ପରିବେଶର ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛି। କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।